ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତିକି ମୁଁ ଆପଣମାନଙ୍କୁ କାଲି କହିଥିଲି କି ମୁଁ କାଲିକୁ ମାନେ ଅଞ୍ଜଳି ମାନେ ପାଖକୁ ଯିବି ଦେଖା କରିବା ପାଇଁ, ମାନେ କାଲିକୁ ମାନେ ଆଜି ସକାଳ ହେଇଯାଇଛି ହେଲା। ତ ଆଜି ବା ସକାଳୁ ସକାଳୁ ଅଞ୍ଜଳି ପାଖକୁ ଯାଉଛି, ମାନେ ଆକ୍ଚୁଆଲି ମୁଁ ମାନେ ବହୁତ ଦିନ ହେଲା ମାନେ କହୁଥିଲି, ଆପଣମାନେ ଶୁଣିଥିବେ ଯେ ବିଜୁର ମୁଣ୍ଡ ପେନ୍ କରୁଛି, କାମ କରିପାରୁନି, ଶୋଇକି ରହୁଛି, ଇଏ ହେଉଛି, ସେଥିପାଇଁ। ଆଉ ଆଈକୁ ହେଲା ମାଙ୍କଡ଼ ଗୋଡ଼େଇଥିଲା, ତ ତାଙ୍କର ମାନେ ଗୋଡ଼ କୋଉଠି ମାନେ ସେ ନଈ ଆଡ଼ର ଖରାଦିନ ଫାଟଲ ଫାଟଲ ହେଇଛି, ସେଇଠି ଗୋଡ଼ ପଶିକି ମୋଡ଼ି ହେଇଛି ହେଲା। ତ ମାଙ୍କଡ଼ ଗୋଡ଼େଇ କେମିତି ଗୋଡ଼ ଫାଟିଛି ଆଉ ହେଲା ବିଜୁ କେମିତି ଫୁଙ୍କା। ଗୋବିନ୍ଦପୁରରେ ମା ମନସା ଅଛନ୍ତି, ସେଠି ମାନେ ଠାକୁର ଜଣଙ୍କୁ ମାନେ ଦାସୀ ବାସି ଲାଗେ, ମାନେ କ'ଣ ହେଇଛି ମାନେ ସତ କଥା ମାନେ କହିଦିଏ। ତ ସେଇଠିକୁ ମାନେ ବିଜୁକୁ ନିଆଯାଉଛି, ମାନେ ଅଞ୍ଜଳି ଘର ପାଖରେ ମାନେ ସେଇଠି ମାନେ ମନସା ମାନେ ଠାକୁର ଅଛନ୍ତି ହେଲା। ଆଉ ସେଇଠିକୁ ମାନେ ବିଜୁକୁ ନିଆହବ, ସେଥିପାଇଁ ବିଜୁ ମା ଆଉ ମୁଁ କି ବର୍ତ୍ତମାନ ବାହାରେ ଯାଉଛି। ଚାଲ ଚାଲ ଚାଲ। ଆଉ ଲାଷ୍ଟରେ ଗୋଟେ ଫାଇଦା ମୋର ଅଞ୍ଜଳି ସହିତ ମୋର ଦେଖା ହେଇଯିବ ହେଲା। ଯାହା ହଉ ମାନେ ଯେତେବେଳେ ନିଜ ମାନେ ଗାର୍ଲଫ୍ରେଣ୍ଡ ସହିତ ଦେଖା ହୁଏ ସେତେବେଳକାର ଫିଲିଙ୍ଗସଟା କିଛି ଅଲଗା। ଯେଉଁମାନେ ଲଭ୍ କରୁଛନ୍ତି ତା ଫିଲିଙ୍ଗସଟା ମାନେ ବୁଝିପାରିବେ। ଓକେ, ତ କେଉଁମାନେ ଲଭ୍ କରିଛନ୍ତି ଗୋଟେ ନା କମେଣ୍ଟ ନିହାତି କରିଦେବେ ଯେ ଭାଇ ମୁଁ କରିଛି। ଓକେ ଓକେ, ଚାଲନ୍ତୁ ଏବେ ଯେହେତୁ ଗାର୍ଲଫ୍ରେଣ୍ଡ ସହିତ ଦେଖା ହେବ ତ ମନଟା ବହୁତ ଖୁସି। କେତେଟା ହେଲା ଏତେବେଳେ? ଏତେବେଳେ ତ 9ଟା ଆଡ଼େ ହେଲାଣି। ତ ସିଏ ଏତେବେଳେ କଲେଜ ପଳେଇଯାଇଛି ହେଲା। ତ ଏତେବେଳେ ଯିବି ମାମୁଁ ଘରକୁ, ବିଜୁକୁ ଫୁଙ୍କା ଫୁଙ୍କା ପଡ଼ିଲା ପରେ ମୁଁ ବି ସକାଳେ ଖାଇନି, ତ ମାମୁଁ ଘରେ ଖିଆ ପିଆ ସାରିକି ଲଙ୍ଗଳସର ଯିମି। ତ ସେ କଲେଜ ତା ସାଙ୍ଗ ସାଇକେଲ ଯାଇଛି, କାରଣ ତା ସାଇକେଲଟା ଖରାପ ହେଇଛି। ତ ତା ସାଙ୍ଗ ସାଇକେଲ ଯାଇଛି ଆଉ ମୋତେ ଅର୍ଡ଼ର ଦେଇକି ଯାଇଛି ଯେ ମୋତେ କଲେଜରେ ଆଣିବ, ନହେଲେ ଆସିଲେ ହାଣିଦେମି ହାଣିଦେମି ହାଣିଦେମି। ତ ସେଥିପାଇଁ ମରିବା ପାଇଁ ମୋର ଏତେ ଜଲ୍ଦି ମାନେ ଇଚ୍ଛା ନାହିଁ, କାରଣ ମାନେ ବୁଢ଼ା ବୁଢ଼ା ତ ହେଇନି ଆଉ ଏତେ ଜଲ୍ଦି ମରି କିସ କରିବି। ତ ସେଥିପାଇଁ ଚାଲିଯିବା, ତାକୁ ନେଇ ପଳେଇବା ଲଙ୍ଗଳସରୁ, ଆଉ ଆମେ ବି ଖୁସି, ସିଏ ବି ଖୁସି। ଆଉ ଆଜ୍ଞା ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଦେଖା ହବ ହେଲା, ମାନେ କେବେଠୁ ଦେଖା ହଉନି, କାମ ଫାମ ପ୍ରେସରରେ ତାକୁ ଦେଖା କରତେ ବି ଯାଉନି, କିସ କରିବାକୁ ଭାଇ, ଘରର ବଡ଼ ପୁଅ ହେଲେ ଭାଇ କାମ ତ କରିବାକୁ ଭଲ। ଆଜ୍ଞା ଚାଲନ୍ତୁ, ବିଜୁ ମହାକା ଏଠି ଛିଡ଼ା ହେଇଛି ରାସ୍ତାରେ, ଆଉ ଏଇଠି ଛିଡ଼ା ହେଇଛି ଆଗରେ। ତ ସକାଳୁ ସକାଳୁ ଦୃଶ୍ୟଟା କିଛି ଅଲଗା ହେଲା। ହେଇ ବିଜୁ ଦେ ଆ ଇଏ ଠେଙ୍ଗେ ଠେଙ୍ଗେ ଯାଉଛି।
ଛୁଟା ହେଇଛି, ଏ ରିଏଲି ଛୁଟା ହେଇଛି ନା
ତା ଗୋଡ଼ ଛୋଟା ହେଇଛି ବୋଲି ଏମିତି ଯାଉଛି। ମା ହେଲା ମା ଦେହ ଖରାପ ବୋଲି ତା ଟିକେ ମନ ଦୁଃଖ ନା, ଏତେ ମନ ଖୁସି।
ହଁ, ମନ ଖୁସି। ଚାଲ ବସ।
ଏଇ ଠେଙ୍ଗ ଉଠିଲା ବାସ୍। ଓକେ ଚାଲନ୍ତୁ। ମା ସେଉ କିଣିବ ଯେ?
ଆଉ ତ ମଉସା ଆଣିଛି ସବୁ।
ମଉସାକେ ଯିବ ନା, ମାନେ ସାନ ମଉସା ମାନେ ଆଇକୁ ମାନେ ଦେଖିକି ଚାଲି ଆସିଛି। ଆଜି ବଡ଼ ମଉସା ଆଉ ଆମର ପାଳି, ମାନେ ଗୋଟେ ଗୁଳିଟେ ମାନେ କେତେ ଶିକାର ହେଉଛି ଦେଖ, ମାନେ ଆଇକୁ ବି ଦେଖା ହେଇଯିବ, ୟାର ବି ମୁଣ୍ଡ ଫୁଙ୍କା ହେଇଯିବ, ଆଉ ମୋର ବି ଅଞ୍ଜଳି ଦେଖା ହେଇଯିବ, କେତେ କ'ଣ ଫାଇଦା। ତ ଚାଲନ୍ତୁ, ଆଉ ଏଠି ମାନେ ଫାଇଦା ଫାଇଦା କହିକି ମାନେ ଗାଁ ଲୋକକୁ ଆମ ଫାଇଦା ଶୁଣେଇବାନି ହେଲା। ଚାଲନ୍ତୁ ବାହାରି। ବର୍ତ୍ତମାନ ବହୁତ ସମୟ ପରେ ମାମୁଁ ଘରେ ଆସି ମାନେ ପହଞ୍ଚି ଯାଇଛି। ଆଉ ମା ଆଉ ବିଜୁ ମାନେ ଯାଇଛନ୍ତି ମାନେ ମନସା ଠାକୁର ପାଖକୁ, ମାନେ ବୁଝିବା ପାଇଁ ତାର କ'ଣ ହେଉଛି, ମୁଣ୍ଡ ପେନ୍ ସବୁବେଳେ କ'ଣ ପାଇଁ ହେଉଛି। ଆଉ ଘରେ ମାନେ ଖାଇକି ଆସିନଥିଲି, ତ ଆସି ପହଞ୍ଚିକି ଆଇ ନାଇଁ ମାନେ ମୁଢ଼ି ସଜେଇ ଦେଲେଣି, ତ ମୁଢ଼ି ଆଗରେ ଖାଇବା। ସ୍କୁଲ ଯିବୁ ତୁ? ଯା। ଅଜା ଖାଇବା ସରିଛି?
ଖାଇକି ବସିଛି।
ଆଇ ତମର?
ମୁଁ ଖାଇନି, ମୁଁ ଗାଧେଇକି ଆସିନି।
ଓହୋ। ବର୍ତ୍ତମାନ ବହୁତ ସମୟ ପରେ ମାନେ ଖାଇବା ପିଇବା ସାରିକି କାର୍ତ୍ତିକ ଆଉ ମୁଁ ବାହାରି ଆସିଛି। ଆକ୍ଚୁଆଲି ଅଞ୍ଜଳି ପାଖକୁ ଯିବା, ତାର କଲେଜ ଛୁଟି ହେବ ଟାଇମ୍ ହେଇଯିବ, ମାନେ ଏତେବେଳେ ହେଇଗଲାଣି କେତେଟା, 11ଟା ପାଖାପାଖି ହେଇଗଲାଣି। ତ ତା ଛୁଟି ହେବ କହିଥିଲା ମାନେ 12ଟାରୁ 12:30 ଭିତରେ। ତ ଆମେ ଏଠି ପହଞ୍ଚିବା। କାର୍ତ୍ତିକର ଗୋଟେ ମୋବାଇଲ ବି ଖରାପ ହେଇଛି, ସେ ସଜାଡ଼ିବ। ଆମ ଘଣ୍ଟା ଟିକେ ଢଳ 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 କରୁଛି ନା, ତ ଘଣ୍ଟା ଟିକେ ଚେନ୍ଟା ବି ମାନେ କାଟି ଆଣିବା। ଏକାବେଳେ ତିନି ଚାରିଟା ଗୋଲ୍ଡ ଶିକାର କରେ ମୁଁ ଜାଣିଛନ୍ତି ଆଉ, ମାନେ ଗୋଟେ ଗୋଲ୍ଡ ତିନି ଚାରିଟା ଶିକାର କରେ ଜାଣିଛନ୍ତି। ଆଉ ଯିବା, ଚାଲନ୍ତୁ ଯିବା, ଡାଇରେକ୍ଟ ତା ପାଖରେ ଦେଖା ହେବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଲଙ୍ଗଳସରକୁ ଆସିକି ୟାକୁ ମାନେ ନେଇ ଆସିଛେ, ଆଉ ଆଣିକି କିସ ପିଉଛ? ମାଜା। ଆଉ ମୋର ଥମ୍ସଅପ୍। ଆଉ ୟାର ଯେଉଁ ମାନେ ଥଣ୍ଡା ଦିନରେ ମାନେ ଏଗୁଡ଼ା ମାନେ ଚାଲିବନି ନା, ତାର ବସିକି କୁରକୁରି ଖାଉଛି କଡ଼ଛ ଭଳିଆ। ତୁ କଡ଼ଛ ହେଇଗଲୁ କିନ୍ତୁ ଆଜିକା ପାଇଁ। ଶୀତ ଦିନ ଗୋଟେ ପେଟକୁ ଯାଉନି ହେଲା, ଭଲ ଲାଗୁଛି ଶୀତ ଦିନଟା ଥଣ୍ଡା ଥଣ୍ଡା ଲାଗୁଛି। ମିଠା ଆଉ ତମ ସବୁ ମିଠା ଦରକାର, ଚିନି ପକେଇଦେବା।
କମେଇଛି। ହଁ, ପକା।
ଖାଇ ପିଇ ସାରିକି ଟିକେ ଆଗକୁ ଯିବା। ଆଉ ଉଦିତ ଭାଇଙ୍କ ଯେଉଁ ନୂଆ ସଙ୍ଗଟା ଆସିଲା, ଆମର ମାନେ କେବେରୁ ଭାବୁଛେ ସେଇ ସଙ୍ଗରେ ଗୋଟେ ରିଲ୍ସ କରିବା, ରିଲ୍ସ କରିବା, ବଟ୍ ମନେ ହେଉନି। ଆଜି ଟିକେ ରିଲ୍ସ ଫିଲ୍ସ କରିଦେଇକି ଯିବା ହେଲା।
No, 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 no.
ବାସ୍, ବର୍ତ୍ତମାନ ବହୁତ ସମୟ ପରେ ଥଣ୍ଡା ଫଣ୍ଡା ମାନେ ପିଇବା ସରିଗଲା। ଏବେ କାର୍ତ୍ତିକ ଆମର ମାନେ ଗାଡ଼ି ବାହାର କରୁଛି, ଯିବା। ଗାଡ଼ିଟା ଆମର ପୁରୁଣା ହେଇଯିବାର, ଷ୍ଟାର୍ଟ ନେଉନି, ଦେଖ କେମିତି ହେଉଛି ଦେଖ।
ତ ଫାଇନାଲି ଆମେ ଆମ ପ୍ଲେସ୍ରେ ମାନେ ଆସିକି ପହଞ୍ଚିଗଲୁ। ପ୍ଲେସ୍ ମାନେ କ'ଣ, ଏଇଠି ଆମର ଲଙ୍ଗଳେଶ୍ୱର ପରେ ଗୋଟେ ଛୋଟିଆ ପୋଲ ଅଛି। ଏଇଠି ଫାଷ୍ଟ ଆମ ଉଦିତର ଗୋଟେ ସଙ୍ଗର ଫାଷ୍ଟ ରିଲ୍ସ ହେଇଯିବ। ଭାଇ, ସେପ୍ରେ ଅଛି, ବାହାର କର। ସେପ୍ରେ ବାହାର କର। କିନ୍ତୁ ଲୋକେସନଟା ପୁରା ଖତରନାକ ହେଇଛି ହେଲା, ମାନେ ପୁରା ଧାନ ମାନେ କାଟ ସବୁ ସରିଯାଇଛି। ବାଛ ବାଛ ବାଛ, ମୋ ମୋବାଇଲରେ ଚାର୍ଜ ନାହିଁ, ଆଉ ଅଳ୍ପ କି ଅଛି, ଖାଲି ସୁଟ୍ ସାରିବା ଯିବା। ଇଏ ପାଇବନି ଭାବିଲି। ତ ବର୍ତ୍ତମାନ ଆମର ରିଲ୍ସ ପୁରା ସୁଟ୍ ହେଇଗଲା। ଆକ୍ଚୁଆଲି ମୋର ଗୀତ ମୁଖସ୍ତ ନଥିଲା, ଯାହା ବାଜୁଛି ସେଇ ଅନୁସାରେ ଗୋଟେ ରିଆକ୍ସନ୍ ଦେଇଦେଇଛି। ଆଉ ମୁଁ କେବେ ମୁଖସ୍ତ କରେନି ହେଲା। ନାଇଁ ସେ କହୁଛ ଇଏ ତମର ତ କିଛି ନାହିଁ, ଏସବୁ ତ ସବୁ ତ ପୁରା ପୁଅ ପିଲା ଭଏସ୍, ତମର କିଛି ନାହିଁ, ଖାଲି ସେମିତି ମୁଚକି ମୁଚକି ହସ ଦବ। ଓକେ, ତ ଫାଇନାଲି ଗୀତ ଆମର ପୋଷ୍ଟ ହେଇଛି, ମାନେ ଆମର ରିଲ୍ସ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିଛନ୍ତି, ଦୟାକରି ଗୋଟେ ନା ଲାଇକ୍ କରିଦେବେ। ଆଉ ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଗୋଟେ ନା ଫଲୋ କରିଦେବେ ହେଲା। ତାହେଲେ ଆମ ମାନେ ଏଇ ଛୋଟ ଦିଲଟା ପୁରା ଖୁସି ମିଳିବ ଟିକେ ଆଉ। ଓକେ, ନାଇଁ ସେ କହୁଛ, ହଉ ଇଏ ଚାଲ ପଳେଇବା। ଏବେ ମୋ ଠେଙ୍ଗରି ଉଠିବ, ବାସ୍ ଠେଙ୍ଗରି ବସିଲା। କାର୍ତ୍ତିକ ଭାଇ ହଲିଉଛି ହେଲା। ଆଜି ଆକ୍ଚୁଆଲି ମାନେ ବହୁତ ଦିନ ପରେ ହେଇଥିଲା କି ମାନେ ଦେଖା କଲି, ମାନେ କାମ ପ୍ରେସରରେ ଆସିପାରୁନି। ଇଏ କହୁଥିଲା ଲଙ୍ଗସର ଯିବ, ସେ ମାନେ କିଣାକିଣି କରିବ, ଆଜି ବି ମାନେ ହେଲାନି ହେଲା। ଆଉ କାଲିକୁ ମୁଁ ବେଙ୍ଗଲ ବି ଯିବି, ତ ଇଏ ସାଙ୍ଗରେ ମାନେ କେମିତି କ'ଣ ଦେଖା ବି ହେବ। ଆଉ କାଲିକୁ ଯିବି, ପରଦିନକୁ ଆସିବି। ହଉ ତ ଚାଲ, ଆମେ ତ ସେଠି କଥାବାର୍ତ୍ତା ହେଇନା, ଆଗରୁ ଯେଉଁ ଟାଇମ୍ ଗୋଟେ କଥାବାର୍ତ୍ତା ହେଇଯିବା, ତାପରେ ବାହାରି ଯିବା ଆଉ। ଓକେ, ତ ଚାଲ ଯାଉ। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆମ ମାନେ ପ୍ଲେସ୍ରେ ଆସି ପହଞ୍ଚିଗଲୁ। ଆଉ ଏଇଟା ଆମ ପ୍ଲେସ୍, ଆପଣମାନେ ଜାଣିଥିବେ। ଏଇଠି ଆସିକି ମାନେ ଆମେ ଆଗରୁ ଦେଖା କରୁଥିଲୁ, କଥା ହେଉଥିଲୁ, ଆଉ ୟାକୁ ଲଲିପପ୍ ଆଉ ଚକୋଲେଟ୍ ଦେଉଥିଲୁ। ହଁ ଯେ, ଆଉ ଏଠି ଆସି ଛିଡ଼ା ହେବାର ମାନେ ଆମ ସେଇଠି ଠିକ୍ ସେମାନେ କଥା ହେଇପାରିଲେନି, ଖାଲି ରିଲ୍ସ କରିବା ପାଇଁ ଛିଡ଼ା ହେଇଥିଲେ। ତ ରିଲ୍ସ ଫିଲ୍ସ କରିକି ପଳେଇଲେ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କି ମୁଁ ମାନେ କାଲି ବେଙ୍ଗଲ ଯାଉଛି, ଅଜାର ଦେହ ଖରାପ, ତ ମେଡ଼ିସିନ ଆଣିବା ପାଇଁ ସେଠି ମାନେ ବେଙ୍ଗଲ ଡାକ୍ତରକୁ ଦେଖା ହେଇଥିଲା, ତ ଟିକେ ମାନେ ଭଲ ହେଇଥିଲା। ତାପରେ ପୁଣି ଗାଁକୁ ଆସିଲାରୁ ପୁଣି ସେ ମାନେ ବାହାରୁଛି ସେ ମାନେ ଗୋଡ଼ ପ୍ରୋବ୍ଲେମ୍। ତ କାର୍ତ୍ତିକ, ମୁଁ, ଅଜୟ କାଲି ମାନେ ବାଇକ୍ରେ ଯାଉଛି, ଆସିତେ ଲେଟ୍ ହେବ।
ବାଇକ୍ରେ ତ?
ହଁ, ମାନେ କାଲି ଯାଉଛି, ପରଦିନକୁ ଆସିମି ହେଲା। ଆଉ ଯଦି ଗୋଟେ ଦିନ ଲେଟ୍ ହେଲା, ତା ପରଦିନକୁ ଆସିମି। ତେଣୁ
ଆସିବନି, ସେଠି ରହିଯିବ।
ମାନେ ଏତେ ଦିନ ପରେ ଆଜି ଦେଖା, ପୁଣି 2-3 ଦିନ ପାଇଁ ପଳେଇଛି, କାଳେ ମନ ଦୁଃଖ କରିବେ, ସେଥିପାଇଁ ମାନେ ମୁଁ ଛିଡ଼ା ହେଇକି ମାନେ କହିବାକୁ ଯାଉଛି ହେଲା। ଆଉ ଦେଖ ନା, ମୁଁ ମାନେ ଶୁଖିଦେଲାଣି।
ଖାଲି ମେଡ଼ିସିନ ଆଣି ଦେଉଛୁ ବୋଲି।
ଓ ଭାଇ, ନହେଲେ ହାଣି ଆଣିଲ ନା। ହଉ, ତମେ କିସ ଆଣିବ କହିଲ?
ଥାଉ, ମୋ ମାମୁଁ ଘରକୁ ପଳେଇବି ପରା।
ତମେ ତ ମାମୁଁ ଘରୁ କାଲି ଯିବ। ମୁଁ 8 ଦିନ ମା।
ମୁଁ ପଳେଇବି ନା, 8 ଦିନ ପରେ ଆସିବି।
ହଉ, ବେଙ୍ଗଲ ଯାଉଛି, ତମ ପାଇଁ କି କିସ ଆଣିବ?
ସବୁ ନେଇ ପଳେଇ ଆସିବ।
ସବୁ ନା ଖାଇବା ଜିନିଷ ନେବ ନା କିଛି ପିନ୍ଧିବା ଜିନିଷ ନା କିଛି ନେବ?
ସବୁ ଆଣିବ କରି ପରା।
ସବୁ ଆଣିବି। ହଉ ତାହେଲେ।
ଅକାତ ଯିବ।
ଏ ଭାଇ, ଅକାତକୁ ମାନେ କହିଥିଲ ମାନେ ଆଣିତ ହବ ହେଲା। ଓକେ, ବେଙ୍ଗଲ ଗଲେ ମୋର କାଳେ ମନେ ଥିବ ନଥିବ, ଆପଣମାନେ ଟିକେ କମେଣ୍ଟ କରି ମାନେ ଜଣେଇଦେବେ। ୟା ପାଇଁ ସବୁ ଆଣିତ ହବ ହେଲା, ଖାଇବା ଜିନିଷ, ପିନ୍ଧିବା ଜିନିଷ, ଡ୍ରେସ୍ ପତ୍ର ସବୁ ଆଣିତ ହବ। ଆଉ ହଁ ତ ଡ୍ରେସ୍ ପଟା ଆଉ ଖାଇବା ଜିନିଷ।
ସବୁ ଆଣିବ।
ଘର ଇଏ ଭାଇ ମାନେ ଘରେ ବି ଲୁଟ୍ କରିବା ପାଇଁ ଆଣିତ ହବ।
ଆଉ ତାହେଲେ
ହଉ, ଏତିକି କଥା ଥିଲା। ଆଉ ଏତେ ଦିନ ଆସୁନଥିଲି ମୁଁ, ମାନେ ଗାଳି ଫାଳି ଦେବ ନା? ହଁ କି ଗାଳି ଫାଳି ଦେବ ନା?
ତମେ ସେଇପଟେ ଦେଇ ବସ୍ ଆସୁଛି, ଖାଇବା ପଠେଇ ଦଉନା, ଆମ ଘର ପାଖରେ ଦେଇ ଦେଇଥାନ୍ତା।
ମାନେ ଖାଇବାର ଦରକାର, ମାନେ ମୋତେ ଦରକାର ନାହିଁ ତ। ଓ ଭାଇ, ମାନେ ମୋତେ ଦରକାର ନାହିଁ, ଖାଇବାର ଦରକାର। ହଉ ଛାଡ଼, ଆଉ ବେଶୀ କେତେବେଳେ କହିବିନି, ମୁଁ ପଳେଇବି ନାଇଁ ସେ କହୁଛନ୍ତି। ହଉ ଚାଲ ପଳେଇବା ଚାଲ। ମୋ ମାମୁଁ ଘରେ ବି ଲେଟ୍ ହେଉଛି ନା। ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ ଆଜି ମାନେ କାଲି ମାନେ ଗାଧୋଇନି, ଆଜି ବି ଗାଧୋଇନି ମାନେ।
ମୁଁ ଫାଷ୍ଟ କହିଥିଲି ନା, ଆଜି ପାୱାର କଟ୍, ଆମର ଲାଇନ୍ ନାହିଁ, ପାଣି ଆସିବନି, ଗାଧୋଇକି ଆସିବ।
ହଉ ଛାଡ଼, ଗଡ଼ିରେ ଗାଧୋଇ ଚାଲ।
ହଁ, ସେଇଟା ଗୋଟେ ମଜା।
ହଉ ଚାଲ, ବିକାଳକୁ ଆମେ ଯିବା ବେଳେ ଦେଖା କରିତେ ଆସିବ। ଆସିବନି? ରାଗିକି ରାଗି ହେଲା। ଆପଣମାନେ କମେଣ୍ଟ ଟିକେ ଗୋଟେ ମାନେ ବୁଝେଇଦେବେ କମେଣ୍ଟରେ ହେଲା। ଇଏ ମାନେ କମେଣ୍ଟ ମାନେ ପଢ଼େ ତ ମାନେ ଆପଣମାନେ ଟିକେ ବୁଝେଇଦେବେ, ସେମାନେ ବୁଝିଯିବ ହେଲା।
ନା, ପଢ଼େନି।
ବର୍ତ୍ତମାନ ବହୁତ ରାସ୍ତା ଆସିଲା ପରେ ଆମ ମାମୁଁ ଘର ରାସ୍ତା ପହଞ୍ଚିଗଲା, ଆଉ ଇଏ ଏଇଠୁ ମାନେ ପଳେଇବ ହେଲା।
ମୁଁ ସେ ମାମୁଁ ଘରକୁ ଯିବିନି ତ।
ରଖ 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 ରଖ।
ମା।
ହଉ, ଦେଖିଯିବ, ବାଇ ବାଇ, ଯାଅ ଯାଅ। ଏବେ ଚାଲ, ଆମେ ଆମ ମାମୁଁ ଘରକୁ ଯିବା ଆଉ ଗାଧେଇ ଖାଇବା। ବାସ୍ ଚାଲ, ଗେଟ୍ଟା ଖୋଲିବା। ଆଉ ବିକାଳକୁ ଯଦି ଘରକୁ ଯିବା ତା ସହିତ ଟିକେ ଦେଖା ହେଲା, ଭଲ କଥା। ଆଉ ବର୍ତ୍ତମାନ ମାମୁଁ ଘରକୁ ଆସି କାର୍ତ୍ତିକ ମାମୁଁ ଆସିଲା ଟିକେ ନଈ ପାଖକୁ, ମାନେ ବହୁତ ଦିନଠୁ ମାନେ ନଈ ପାଖକୁ ଆସୁନି। ମାନେ ମାମୁଁ ଘରକୁ ଆସୁଛି ଯଦି ବି ଟିକେ ହେଲେ ଆସିକି ପଳେଇଉଛି, ମାନେ ରହିବା ହେଉନି ନା ଏ ଭିତରେ। ତ ବହୁତ ଦିନ ପରେ ମାନେ ନଈ ପାଖକୁ ଆସି ଦେଖିପାରୁଥିବେ, ନଈ ପୁରା ମାନେ ଜୁଆର ଆସିଛି, ପାଣି ପୁରା ଏତେ ବାଟ ଯାଏଁ ଆସିଲାନି ହେଲା। ବହୁତ ଦିନ ପରେ ନଈ ପାଣି ଝୁଛି। ଯାହା ହଉ, କିନ୍ତୁ ନଈ ପାଖରେ ମାନେ ଘର କଲେ କିନ୍ତୁ ମାନେ ପୁରା ମସ୍ତ ପବନ ଆସୁଛି, ଆସିକି ବସିବ, ଦେଖିବ ନଈ ଏକା। ବର୍ତ୍ତମାନ ଭାତ ଫାତ ଖାଇସାରିକି ମାନେ ପୁଣି ଥରେ ଆମେ ନଈ ଆଡ଼କୁ ପଳେଇ ଆସିଛେ। ଆଉ ମା ହେକା ମାନେ ଭାତ ଫାତ ଖାଇସାରି ସମସ୍ତେ ମାନେ ନଈ ଆଡ଼ର। ଆଉ ରୂପେଲି ମାନେ ଯାତ୍ରା କଲେ ହେଇଥିଲା, ଏଇଠି ମାମୁଁ ଘର ଅଛି। ତ ସିଏ ମୁଁ ତାକୁ ବି ମାନେ ଉଠେଇ ଆଣିଲି ହେଲା। ମୁଁ କହିଲି ଲୋକମାନେ କମେଣ୍ଟ କରୁଛି, କହୁଛି ରୂପେଲି ପଡ଼ିଗଲା ଆଉ ଆମେ ତମ ଭିଡ଼ିଓ ଦେଖିବୁନୁ।
ତାହେଲେ ମତେ ସମସ୍ତେ ମିସ୍ କରିଛନ୍ତି।
ଆଉ
ଭଲ କଥା।
ଆଉ ତୁ କିସ କରିବ? ତୋତେ ନେଇକି ଆମ ଘରେ ରଖିଦେବ ନା ତୁ ଚାଲ ଆମ ଘରେ ରହିବୁ, ଖାଲି ତୋର ଭାତ ଖାଇ ଦିଅ, ମାଗଣାରେ ରହିବୁ।
ହଁ, ରହିଯିବ।
ମାଗଣାରେ ଖାଇବୁ, ଭିଡ଼ିଓ କରିବୁ।
ଆକ୍ଚୁଆଲି ତାଙ୍କର ଆଜି ବି ଗୋଟେ କଲ୍ ଅଛି, ସେଥିପାଇଁ ସେ ଏଇଠି ଅଛି। ଆଉ ରୂପେଲିଙ୍କ ମାନେ ଯାତ୍ରା କଲି ମାନେ ଯେଉଁମାନେ କରିବାକୁ ମାନେ ଚାହୁଁଛନ୍ତି, ଖୁବ୍ ଜଲ୍ଦି ମାନେ ଏଇଥିରେ କମେଣ୍ଟ ମାନେ ଜଣେଇବେ, ଆଗକୁ ମାନେ କଣ୍ଟାକ୍ଟ କରିବା ପାଇଁ ଦିଆହେବ ନମ୍ବର, ସେଇଥିରେ କଣ୍ଟାକ୍ଟ କରିକି ମାନେ ୟାଙ୍କ ଯାତ୍ରା ଡାକିପାରିବେ। କିନ୍ତୁ ସେ ଡ୍ୟାନ୍ସ ଫ୍ୟାନ୍ସ ଯାତ୍ରା ନୁହେଁ, ଏମାନଙ୍କର ହେଉଛି କିସ ଯାତ୍ରା ଅଛି?
ଷଷ୍ଠୀ।
ଷଷ୍ଠୀ ମନସା ଶୀତଳ।
ଷଷ୍ଠୀ ମନସା ଶୀତଳା, ମାନେ ଛୁଆର ଭାତ ଖିଆଣି ଆଉ ମାନେ ହଁ, ଅନ୍ନପ୍ରାଶନ।
ଅନ୍ନପ୍ରସନ୍ନ। ଆଉ ମନସା ମେଢ଼ ଫେଢ଼ କରୁଛି, ଯାତ୍ରା ହୁଏ ସେ ମନସା ଯାତ୍ରା ଆଉ ଭଗବତୀ ଯେ ଶୀତଳା ଶୀତଳା।
ହଁ, ପୁରା ମାନେ ଷ୍ଟେଜ୍ ପ୍ରୋଗ୍ରାମ ପୁରା ମାନେ ପୁରା ମସ୍ତ ଭଳିଆ ହୁଏ ହେଲା।
ଯେଉଁମାନେ କରିବେ କମେଣ୍ଟ କରିବେ, ତାପରେ ମୁଁ ନମ୍ବରଟା ଦେବି ଦେଲେ।
ବାସ୍ ସେଇଥିରେ ମାନେ କଣ୍ଟାକ୍ଟ କରିକି ମାନେ ଆସିପାରିବେ, ମାନେ ଏମାନଙ୍କୁ କଲ୍ ନେଇପାରିବେ। ବହୁତ ଶସ୍ତାରେ କରୁଛନ୍ତି, କୋଟି କୋଟି ପିଲାମାନେ ସବୁ ମାନେ ହିଆ ଭଳିଆ ମାନେ କୋଟି କୋଟି ଝିଅ କୋଟି କୋଟି ପୁଅମାନେ ମିଶିକି ସମସ୍ତେ କରୁଛନ୍ତି, ପୁରା ଖତରା ଆଗେ। ତ ସେଇଥିରେ ଥିଲା। ତ କାଲି ଗୋଟେ କଲ୍ ହେଇଥିଲା, ପୁଣି ଆଜି ଗୋଟେ କଲ୍, ମାନେ କାଲି ଯାଇକି ମାନେ ଘରକୁ ଯିବ ହେଲା। ତ ଏଇଠି ମାନେ ଯେହେତୁ ମାନେ ଦେଖା ହେଇଗଲା, ତ ମାନେ ବହୁତ ଜଣଙ୍କ ରୂପେଲି ଫେଭରେଟ୍, ମାନେ ନେଗେଟିଭରେ ନୁହେଁ, ବହୁତ ଜଣ ବି ମାନେ କୁହନ୍ତି ରୂପେଲି ଦିଦି, ରୂପେଲି ଅପା ବି ବହୁତ ଜଣ କୁହନ୍ତି। ତ ସେମାନଙ୍କ ପାଇଁ ସେମାନଙ୍କ ମାନେ ଭଉଣୀକୁ ଆଉ ଥରେ ମାନେ ଦେଖି ନିଅନ୍ତୁ। ତ ବିକାଳ ତ ଆମେ ଆଉ ଟିକେ ପରେ ଘରକୁ ପଳେଇବା କାର୍ତ୍ତିକ ମୁଁ କି, କାରଣ ଆମେ କିଛି ଆଣିନଥିଲୁ, ଲାପଟପ୍ ହେକା ଇଏ କିଛି ଆଣିନଥିଲୁ, ସେଗୁଡ଼ା ସବୁ ଆଣିତେ ଯିବା, କାରଣ ଏଠି ରହିବା ଆଜି।
ଯୋଉଠି ବି ଯାତ୍ରା ହବାର ଅଛି ରୂପେଲିକୁ ଡାକା ହବ।
ଦେଲେ ମତେ ବି ଦେଖିପାରିବେ।
ବାସ୍, ଯାତ୍ରା ବି ଦେଖିପାରିବ।
ଆଉ ଯାତ୍ରା ବି ଦେଖିପାରିବ।
ୟା ପାଇଁ ଆକ୍ଟିଂ ପୁରା ଜବରଦସ୍ତ ହେଲା, ଦେଖିବେ ଥରେ ତାପରେ କହିବେ। ଗୋଟେ ଡାଇଲଗ୍ ମନେ ଅଛି ନା? ଏତେବେଳେ କହିବନି ସେ, ଛାଡ଼। ଓକେ, ତ ବିକାଳକୁ ଆମେ ଯିବା ଲାପଟପ୍ଟା ଆଣିବା ପାଇଁ, ତ ସେଥିପାଇଁ ମାନେ ବିକାଳକୁ ମାନେ ଦେଖିବା ପାଇଁ ଟାଇମ୍ ହେବନି, ତ ଏତେବେଳେ ମାନେ ଦେଖି ନିଅନ୍ତୁ। ଓକେ, ଆଉ ରାତି ବେଳକୁ ପୁଣି ମାନେ ପଳେଇବ ଯାତ୍ରା ଦେଖିବା ପାଇଁ, ମାନେ ଯାତ୍ରା କରିବା ପାଇଁ ଆମର ଆସିଲା ବେଳକୁ। ତ ଏଇଟା ଲାଷ୍ଟ ଦର୍ଶନ। ଓକେ, ହଁ ଯେ
ହଁ, ଲାଷ୍ଟ ଦର୍ଶନ ଦେଖିନିଅନ୍ତୁ ଭଲ କି।
କେନେ ମକର ମେଳାକୁ ଯିବୁ ଯେ?
ହଁ, ଯିବି।
ହଁ, ମକର ମେଳାକୁ ଗଲେ ପୁଣି ଦେଖା ହବ। ଆଉ
ହଁ।
ବର୍ତ୍ତମାନ ଆମର ଗେଣ୍ଡୁ ଫୁଲ ଆସିକି ପହଞ୍ଚିଗଲା। ଶୁଣନ୍ତା ଶୁଣନ୍ତା, ଇଏ ତୋର ବି ବହୁତ ଜଣ ଫ୍ୟାନ୍ସ ଅଛି ରେ, ସେମାନେ ଲେଖନ୍ତି ଗେଣ୍ଡୁ ଫୁଲ ଭଏସ୍ କ୍ୟୁଟ୍।
ଯା।
ହଁ, ତୋ ଭଏସ୍ କାହିଁ ଶୁଣିବା ପାଇଁ ଭଲ ଲାଗେ?
ହଗ।
ହଗ
ହଗ ଖା।
ହଗ ଖାଇବି? କାହା ହଗ ତୋର?
ମାର ମାର।
ଅସ୍କରି ତୁ ଟିକେ କହିଦେ, thank you କହିଦେ।
Thank you.
Okay, ହଉ, ଆଉ ଚାଲ।
ଛେଲୁ ରେଖା।
ଏ
ଛେଲକୁ ଦେଖା।
ଓ ଛେଳିକୁ ଦେଖେଇମି? ହେ ଛେଳି ବୁଲୁଛି ଆମର, ଗେଣ୍ଡୁ କହୁଛି ମାନେ ଛେଳିକୁ ଦେଖିବା ପାଇଁ। ଏ ଛେଳିଟା ଭଲ ହେଇଛି ନା?
ହୁଁ, ବିଲେଇକୁ ଦେଖାବୁ ଯା।
ଇଏ ଖାଇବୁ? ଶୁଣୁ, ତୁ ଏ ଛେଳିଟା ଖାଇବୁ?
ଯା।
ଖାଇବୁନୁ? ପଶୁ ଖାଇତେ ନାହିଁ ନା?
ବିଲେଇକୁ ଦେଖାଯା।
ବିଲେଇ ତ ଘର ଅଛି ନା?
ଆଉ ସେ ଆମ ଘରେ ଅଛି ପରା।
ଶୁଣ, ପଶୁ ଖାଇତେ ନାହିଁ ନା?
এটা ବୁଢ଼ା ହାତ କି ଦେବେ
ପଶୁ ଗୋଟେ ଜୀବନ, ତମ ବହିରେ ଲେଖା ହେଇଥିଲା।
ହୁଁ। ହୁଁ।
ଦେଖିଲ କେତେ ସୁନା ଛୁଆ ଇଏ। ଆଉ ୟାର ହେଉଛି ଫେଭରେଟ୍ ହେଉଛି ହେଇ ଏଇଠି ଛିଡ଼ା ହେଇଛି ତା ମଝିଆ ବାପାକୁ, ତ ସେ ବହୁତ ଭଲ ପାଏ। ହଁ ନା? ଯା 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 ଯା।
ଏ ଗଲୁ। ଆୟ।
ମୋର ଖେତା হলো ଭାଇ ଦୁଲୁ ଭାଇ ସଂସାର ଦେଖୁ কোনো ଦିନ ନାହିଁ
କୋଳି ଖାଇଲୁ? କୋଳି ଖାଇବ ବୋଲି ପାଗଲା ହେଇଗଲା। ତା ରାଜୁ ଭାଇକୁ ବି ଗୋଟେ ଦେଲାନି।
ଏତେ ତା ମଝିଆ ବାପା, ହଁ ଦେଇଛି, ମତେ ଦେଇଛି।
ତାକୁ ଦେଇଛି।
ଦେଇଛୁ?
ଇଏ ତା ମଝିଆ ବାପା କୋଳି ଆଣିଥିଲା ବୋଲି ସେ ବହୁତ ଖୁସି ତାର ହେଲା।
ଫୋନ ନମ୍ବର ବି ନାହିଁ।
ତତେ ଦେଇନି।
ଏ ଗେଣ୍ଡୁ ଫୁଲ କେତେଟା କୋଳି ଖାଉଛୁ ବା ଗେଣ୍ଡୁ?
ମୁଁ ଖାଇବିନି।
ପାଞ୍ଚଟା।
ନା ও 8টা আছে ও রূপেলি দিয়া ফের
ପାଞ୍ଚଟା? ଇ ମା, ଇଏ କୋଉଠି ଅଛି ବା? ଏଇଠି ଏଇଠି ଅଛି
ମୁଁ ଖାଇ ଦେଇଛି।
3 কিলো মাংস রেখে দিলি ফের 100 টাকার মাংস
ଦେଇକି ମାନେ କୋଉଠି ଅଛି? ଏଇଠି ଏଇଠି ଅଛି, ଏଇଠି ଅଛି।
ସେଠି ରୁହେନି, ଏଠି ଅଛି, ଏଇଠି ବେଟି।
সেটা রাঁধলি গ্যাস পেলে
କିସ ବେ?
ଏ ମା, କିସ ବି ନୁଚିଛୁ?
କିସଟା?
ଏ କିସଟା
ବେ ଡେରି ମିଲ୍କ ନା?
ହଁ।
କିଏ ଦେଇଛି ବେ?
କେପଟେ ବସିଛୁ ଦେଖି।
କିଏ ଦେଇଛି ରେ? ଇଏ ତା ବାପା। ଦେଖ ରୂପାଲି, ତୋ ବାପା ୟାକୁ ଦେଇଛି ଲୁଚିନି, ତତେ ଦେଉନି।
ମତେ ପଇସା ଦେଇଛି 100 ଟଙ୍କା।
ମତେ ବି 100 ଟଙ୍କା ଦେଇଥିଲା
ଏ ମା,
রাত সারা হলো ফ্রিজ বন্ধ, সকালকে খুললে
ଡେରି ମିଲ୍କ ସେଠି ଖାଇଛି।
ଏ ମା, ତୋତେ ବି ଦେଇଛି?
ହଁ।
ହଉ, ଭଲ ଭଲ।
ତୁ କେପଟେ ବସି ଦେଇଛୁ?
ମା,
ଏ
ଏ ଗେଣ୍ଡୁ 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 ଗେଣ୍ଡୁ, ମତେ ଟିକେ ଦବୁ ରେ?
ଦେ ଦେ ଦେ।
ରାନ୍ଧି
କି ଅପମାନ!
ତତେ ବି ଦେମି ଖାଇବି।
ଦବୁନୁ?
ଆଉ ଉଲା ନ ଦବୁ ଯଦି ଉଲା।
ଦେଖା।
ହଉ ରେ ହଉ, ନଦେ ନଦେ।
ଯାଉ
ମୁଁ ବି ଖାଇମିନି, ମୋ ରାଜୁ ଭାଇ ମତେ ଢେର ଆଣିଦବ।
ମୋ ବାବା ବି ଦେ ଆଣିଦେବ ଚକୋଲେଟ।
ହଉ ରୂପେଲି, ତୁ ହେଲା ଆମ ଘରକୁ ଯିବୁ, ଆମେ ଚାଉମିନ ଖାଇବା, ଚିକେନ ପକୋଡ଼ା ଖାଇବା ନା।
ଆମେ ଚିଲି ଚିକେନ ଖାଇଥିଲେ, ପୁଣି ଖାଇବା ଚାଉମିନ।
ହଁ ହଁ, ବାସ୍, ଆଉ ତତେ ଦେବାନି ହେଲା।
କଣ
ଦା ମୁଁ ଦେମି।
দুই ফুই পা লাগিতে পারিনি, তুই তো
ଦବୁ? ଏ ଦେଖ, ଖାଇବା କଥା କହିଲା ଦବ ଆମକୁ।
ହଉ ହଉ ହଉ, ଶୀତ ବହୁତ ହେଲାଣି, ଆମେ କାର୍ତ୍ତିକ ଆମକୁ ବାହାରକୁ ଯିବା। ଆଉ ତୁ ତ ପଳେଇବୁ, ଆଉ ଦେଖା ହବନି।
ଲାଷ୍ଟ ଦେଖା ଆଉ। ଓକେ।
ହଁ, କେହି ମିସ୍ କରିବେନି, ପୁଣି ଦେଖାହବ।
ହଉ,
ସେ ଧରମ ଧୀରେ
ତୁ ଟିକେ ମାନେ କହ ଯେ ମୁଁ ନଥିଲେ ବି ତାଙ୍କ ଟିକେ ଭିଡ଼ିଓ ଟିକେ ଦେଖ।
ମୁଁ ନଥିଲେ ବି ତମେ ମାନେ ଟିକେ ଭିଡ଼ିଓ ଦେଖ। ମୁଁ ଏମିତି କହିନେ ମୋ ଭାଇ ଭିଡ଼ିଓ କରିତେ ମାନେ ତାକୁ ଅପମାନ ଲାଗିବ।
ହଉ ହଉ, ଦେଖିଲେ ତ ଭଉଣୀ ହବ ତ ଏମିତି ହେଲା। ଗେଣ୍ଡୁ ତୁ ବି ମୋ ଭଉଣୀ ଯେ ନୁହେଁ? ରୂପେଲି ମୋ ଭଉଣୀ ତ, ତୁ ନୁହେଁ?
ସଗଳ କୁଟ ଫୁଟ
କେନ ସେ ତ ମୋ ଭଉଣୀ ନା ମୋ ଭଉଣୀ।
ମୁଁ ୟା ଭାଇ।
ଦିଆ ଲିପି ଫୋନ କରେ ମା ବିଜୁ ସବୁ ଲାଖ ବୁଲି ହେଇଛି ନା
ମା,
ହଉ, ତୁମର ଯାଅ, ସନ୍ଧ୍ୟା ହେଲାଣି, ରାତି ହେଇଗଲାଣି।
ହଉ ଠିକ ଅଛି। ହଁ, ଶୀତ ହେଲାଣି। ଓକେ, ଶୀତ ହେଲାଣି, ଆମେ ବାହାରେ ଯିବା, ଚାଲନ୍ତୁ।
ଜ୍ୟାକେଟ୍ ଫାକେଟ୍ କିଛି ଆଣିନୁ?
ଏବେ ଆଣିବି ଯାଇକି ଜ୍ୟାକେଟ୍, ଲାପଟପ୍ ସବୁ ନେଇ ପଳେଇଛି। ମୋବାଇଲ ବି ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଛି। ଆଜି ପାୱାର କଟ୍ ଆମର ହେଲା। ଗାଁ ଗହଳିରେ ଆଜି ପାୱାର କଟ୍, କାଲି ଲାଇନ୍ ନାହିଁ, ଇଏ ନାହିଁ, ଦୁନିଆ ପ୍ରୋବ୍ଲେମ୍।
ନା ମୋର
ହଉ ଚାଲ ବାହାରେ ଯିବା ଆମର।
ଖାଇ ନାହିଁ ପଇସା ଦିଆ
ହଁ, ଯା, ବାଏ ବାଏ ବାଏ।
ବାଏ।
ଆଉ ମିସ୍ କରିବେନି, ପୁଣି ଦେଖାହବ।
ଓକେ, ବର୍ତ୍ତମାନ ରୂପେଲିକୁ ପୁରା ବାଇ ବାଇ କରିଦେଇଛି। ଆଉ ଏବେ ଆମେ ଯିବା ମାନେ ଆମ ଘରକୁ। କି କିସ ହେଲା? ବିଲେଇ ନେବୁ ଆଏ। ଆକ୍ଚୁଆଲି ଏଇଠି ଗୋଟେ ବିଲେଇ ଛୁଆ ଅଛି ତ, ଗେଣ୍ଡୁ ସେଇଟା ନେବ ବୋଲି ଜିଦ୍ କରୁଛି ହେଲା। ତେଣୁ ଏଇଟାକୁ ଏବେ ମାନେ ଧରିବା ଆଉ ଗେଣ୍ଡୁକୁ ଦେବା। ନେ। ହଁ, ତୁ ଧର, ତୁ ଧର, ତୁ ଧର, ବାସ୍ ଯା।
ଛୁଆ ପିଟିମି ତ ନା।
ଇଏ ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ ତାଳି ମାର ଗେଣ୍ଡୁ। ଇଏ ମତେ ଘୋଡ଼େଇ ଦଉଛି, ଦେଖ କେମିତି। ଏ ଗେଣ୍ଡୁ ତାଳି ମାର।
মানে গা ବି দিতে পারলিনি, কাপড়ই দিতে পারলিনি, ধরিয়া টেকিয়া উঠতে দিলেন জমা।
ବାହାରି ପଡୁଛୁ। ବାସ୍, ଆମ ଗାଡ଼ି ବାହାରି ପଡ଼ିଲା। ମା ଗଲେ। ଏ ଗେଣ୍ଡୁ ଗୋଟେ ପୁରୀ ଦେ ଗେଣ୍ଡୁ ଘରକୁ। ଏଇଟା ପୁରୀ ଦେ ନା, ପୁରୀ ଦେ, ପୁରୀ ଦେ
ଏପଟ ଦେଖି।
ବାସ୍, ପୁରୀ ଦିଅ ନା। ବାସ୍, thank you. ଚଲ ଗେଣ୍ଡୁ ପଳିଗଲି। ଗେଣ୍ଡୁ, ଏ ଗେଣ୍ଡୁ ବାଇ,
ବାଇ ବାଇ କରିଦେ ଆଉ ମାଉସୀ ବାଇ ବାଇ କରିଦେ, ବାଇ ବାଇ କରିଦେ, ପଳିଗଲା।
ଗେଣ୍ଡୁ ବାଇ ବାଇ। ବେ ଉଠ ବେ, ଗାଡ଼ି ଯିବ, ଉଠ। ଆଉ କେମିତି ଅଛୁ କହ? ଭଲ ଅଛୁ? ହଁ ତ ତୋ ଭଳିଆ ନା ସେଠି ଗୋଟେ କଟି ବିଲେଇ ଅଛି, ମୁଁ ତାକୁ ଗେଲ କରିଥିଲି। ଚାଲ। ତ ଆମେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିଯାଇଛେ। ଆଉ ଖାଲି ଲାପଟପ୍ ଏକା ଆଉ ସବୁ ଚାର୍ଜର ଫାର୍ଜର ଲାଡ଼ି ଗୁଡ଼ି ସବୁ ମାନେ ବ୍ୟାଗରେ ପୁରିବା ଆଉ ବାହାରି ଯିବା। ଆଗେ ଚାଲନ୍ତୁ। ତ ଫାଇନାଲି ବହୁତ ସମୟ ପରେ ଆମର ମୁଣ୍ଡି ମାନେ ହାଣ୍ଡି ମାନେ ରେଡ଼ି ହେଇଛି। ଆଉ କାର୍ତ୍ତିକ ଆମର ଏପଟେ ବ୍ୟାଗ୍ ଫ୍ୟାଗ୍ ପୁରା କାନ୍ଧେଇକି ରେଡ଼ି, ମାନେ ଆମର ସବୁ ଜିନିଷପତ୍ର ମାନେ ବେଙ୍ଗଲ ଯିବା ପାଇଁ ପୁରା ସେଟଅପ୍। ଓକେ, ମାନେ ବ୍ୟାଗ୍ର ସବୁ ସେଟଅପ୍। ଆଉ ଏଇଟା ଲାଷ୍ଟରେ ଗୋଟେ ମୁଣ୍ଡି ମାନେ ହଁ ନା ହାଣ୍ଡି ମାନେ ଯେମିତି ମାନେ ମାମୁଁ ମାନେ ପଇସା ନେବନି। ଆଉ ଦିଦି ପଳେଇଗଲି, ଆମର ଯାହାହେଲେ କାଲି ପରଦିନକୁ ଆସିବା।
ସଂକ୍ରାନ୍ତି ଯେ
ଗାଳି ଦେଖ, ଗାଳି ଦେଖ, ଗାଳି ଦେଖ। ମତେ ଗୋଟେ, ମତେ ଗୋଟେ
ସଂକ୍ରାନ୍ତି।
ସଂକ୍ରାନ୍ତି ପିଠା ରଖିବ, ମୁଁ ଆସିଲେ ଖାଇବି ହେଲା।
କି ପିଠା ବେ?
ଇଟଲି ଖାଇବି ଦହି ଦେଇକି। ସେ ସାମ୍ବର ଇଟଲି ନୁହେଁ, ପିଠା ଯେ ନଡ଼ିଆ ଚିନି ଦହି ଦେଇକି ହେଲା।
ନଡ଼ିଆ କାହିଁକି ମିଛ?
ନଡ଼ିଆ ବାପା କହିବେ ଉଚିତ।
ପୁର ପିଠା।
ହଉ, ପୁରୀ ପିଠା କରିଦେବ।
ମୁଗ ବୁଟ ନଡ଼ିଆ ଗୁଡ଼ ଦେଇକି ଯେ ପୁର ହୁଏ ସେଇଗୁଡ଼ା।
ଖାଲି ଖାଇବା ଆଉ। ହଉ ଦୀର୍ଘ
ସଂକ୍ରାନ୍ତିର ଚାଲିବୁ କେନ?
ଯା ବୁଲିକି ଆସ, ସେଠି ବଡ଼ ମେଳା ବସିଛି, ବୁଲିକି ଆସ ହେଲା। ହେଲା ଚାଲ। ବାସ୍, ଫାଇନାଲି ବ୍ୟାଗ୍ ମୋ କାନ୍ଧକୁ ପଳେଇ ଆଇଲା ଆଉ ହାଣ୍ଡି ବି ମୋ ମୁଣ୍ଡକୁ ପଳେଇ ଆଇଲା। ଆଉ ବ୍ୟାଗ୍ଟା ଦିଅ, ବ୍ୟାଗ୍ଟା ନେଇକି ଯାଉଛି। ଆଉ ଓକେ, ଏବେ ଚାଲନ୍ତୁ ଯିବା। ଦିଦି ଗଲି। ହଉ ଓକେ, ଏବେ ଚାଲନ୍ତୁ ଯିବା। ଆଉ ଆଜି ତ ମାମୁଁ ଘରେ ରହିବା, କାଲି ସକାଳୁ ସକାଳୁ ବେଙ୍ଗଲ ବାହାରି ଯିବା। ଚାଲନ୍ତୁ ରେ। ଓକେ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଓକେ, ତ ଫାଇନାଲି ଆସି ପହଞ୍ଚିଗଲେ ଆଉ ମଧ୍ୟ ବସି ପଡ଼ିଲେ। ଏବେ ଚାଲନ୍ତୁ ଯିବା। ତ ତ ଏବେ ପୁରା ବହୁତ ସମୟ ପରେ ମାନେ ବାହାରେ ପୁରା ସନ୍ଧ୍ୟା ହେଇଯାଇଛି ହେଲା। ଦେଖିପାରୁଥିବେ ମାନେ ବାହାର ସିନ୍ଟା ମାନେ ଦେଖନ୍ତୁ ଫାଷ୍ଟ ପୁରା ରାତି ହେଇଛି ବାହାରେ। ଆଉ ବର୍ତ୍ତମାନ ମୁଁ ଅଛି ମାନେ ଏଇ କାର୍ତ୍ତିକ ରୁମ୍ରେ। ଆଉ ଏଇଠି ମାନେ ମୋ ବ୍ୟାଗ୍ଟା ଆଣିକି ରଖିଦେଇଛି। ଆଉ ଏବେ ମୁଁ ଏଡ଼ିଟିଂ ପାଇଁ ବସିଯିବି, ଓକେ, କାରଣ କାଲି ସକାଳୁ ସକାଳୁ ମାନେ ବେଙ୍ଗଲ ବାହାରି ଯିବି। ସକାଳୁ ମାନେ 9ଟା 10ଟା ବେଳକୁ ବାହାରିମି, ବଟ୍ ମାନେ ଗାଧେଇ ଫାଧେଇକି ଯିମି। ତ ସେଥିପାଇଁ ମାନେ ଏବେଠୁ ମାନେ ଏଡ଼ିଟିଂରେ ମାନେ ବସିବା ପାଇଁ ପଡ଼ିବ। ଆଜି ଏଡ଼ିଟିଂ, ଥମ୍ବନେଲ୍ ସବୁ କାମ ସାରିକି ମାନେ ଶୋଇବା ପାଇଁ ପଡ଼ିବ। ଆଉ ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ମୋତେ ଏଠୁ 5 କିଲୋମିଟର ମାନେ ଯାଇକି ମାନେ ଭିଡ଼ିଓ ପୋଷ୍ଟ କରିତେ ହେବ, ଓକେ। ତ ସେଥିପାଇଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲିକା ଭିଡ଼ିଓରେ। ପୁରା ବେଙ୍ଗଲର ମସ୍ତ ମସ୍ତ ଦୃଶ୍ୟ, ସେଠି କ'ଣ ଗୋଟେ ବଡ଼ ମେଳା ବସୁଛି, ତ ସେଠିକାର ଗାର୍ଲସ ରିଆକ୍ସନ୍ ଭିଡ଼ିଓ ଖତରନାକ ଭଳିଆ ଆସିବ ଆଗକୁ ହେଲା। ଦେଖିବେ ଆପଣମାନେ ସମସ୍ତେ। ରହୁଛି। ବାଏ।